ବିଳମ୍ବିତ ରାତିରେ ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ସାମାନ୍ୟ ବଚସାରୁ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି କିଛି ଅସାମାଜିକ ଯୁବକ। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଘଟିଛି ଏ ବିଭତ୍ସ ହତ୍ୟାକାଣ୍ଡ। ମୃତ ଯୁବକ ହେଉଛନ୍ତି ସନାତନ ରାଉତରାୟ। ଡୁମଡୁମା ଅଞ୍ଚଳରେ ସେ ଏକ ମୋବାଇଲ ଦୋକାନ କରିଥିଲେ। କୌଣସି କାରଣରୁ କିଛି ଯୁବକଙ୍କ ସହ ତାଙ୍କର ବଚସା ହୋଇଥିଲା। ତେବେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି କିଛି ଅସାମାଜିକ ଯୁବକ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସନାତନଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରି ଭୁବନେଶ୍ୱର ଏମ୍ସରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ଖଣ୍ଡଗିରି ଥାନା ପୁଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ କିଛି ଅସାମାଜିକ ଯୁବକ ସନାତନ ରାଉତରାୟ ନାମକ ଏକ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ସନାତନଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, କ'ଣ କାରଣ ରହିଛି, କାହିଁକି ଏବଂ କ'ଣ ପାଇଁ ସନାତନ ରାଉତରାୟଙ୍କୁ ଏଭଳି ବିଭତ୍ସ ହତ୍ୟା କରାଯାଇଛି?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତକାଲି ବିଳମ୍ବିତ ରାତିରେ ଏକ ମର୍ଡର ହୋଇଥିଲା ଡୁମଡୁମାର ରଘୁନାଥ ନଗର ଅଞ୍ଚଳରେ। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଲୋକ ବ୍ୟକ୍ତି ଜଣକ ଏଥିରେ ଗୁରୁତର ଆହତ ହୋଇଥିଲେ ଏବଂ ହସ୍ପିଟାଲ ଗଲା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା, ସେ ବ୍ୟକ୍ତିଙ୍କ ପରିବାର ଲୋକ ବି ଏଠାରେ ଅଛନ୍ତି। ସେ ସ୍ପଟ୍ ମୁଁ ଦେଖିବାକୁ ଚାହିଁବି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଏଠି ଅଛନ୍ତି ଏବଂ ଏ ଯେଉଁ ଅଞ୍ଚଳ ଅଛି, ଆପଣଙ୍କୁ ପ୍ରଥମେ ସେ ଅଞ୍ଚଳଟା ଦେଖିବାକୁ ଚାହିଁବି। ଦୁଇ ପଟେ ସବୁ ବଡ଼ ବଡ଼ କୋଠା ରହିଛି। ମୁଁ କ୍ୟାମେରା ପର୍ସନ ସୁରେଶଙ୍କୁ କହି ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଜାଗା ରହିଛି, ସେଇ ସ୍ପଟ୍ ରହିଛି ରିମା, ଯେଉଁ ସ୍ପଟ୍ରେ ସନାତନକୁ ଅତି ନିର୍ମମ ଭାବେ, ନିଷ୍ଠୁର ଭାବେ ଏକ ଧାରୁଆ ଛୁରୀରେ ଭୁସି ଚାଲିଥିଲେ ଦୁର୍ବୃତ୍ତମାନେ। ଏବଂ ସେ ଛୁରୀ ବି ଦେଖିବାକୁ ଚାହିଁବି। ସବୁଠାରୁ ବହୁତ କଥା ରହିଛି, ଯେ କଥା ଆପଣ ନିଶ୍ଚିନ୍ତ ଭାବରେ ଏଠାରେ ଲୋକଙ୍କ ଭିତରେ ଗୋଟେ ମାନବିକତା ମରିଯାଇଥିଲା କାଲି ରାତିରେ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଧାରୁଆ ଛୁରୀ ଏଠି ପଡ଼ିଛି। ଏବଂ ଯେଉଁ ଘଟଣା ଯେଉଁଠି ଘଟିଛି, ଯେଉଁ ସ୍ପଟ୍ ରହିଛି, ସ୍ପଟ୍ର ଦୁଇ ପାର୍ଶ୍ୱରେ ଲୋକଙ୍କ ବଡ଼ ବଡ଼ ଘର ରହିଛି। କିନ୍ତୁ କାଲି ରାତି ବିଳମ୍ବିତ ରାତି 11ଟାରୁ 12ଟା ଭିତରେ ଘଟଣା, ସେତେବେଳେ କେହି ବି ବାହାରି ନଥିଲେ କି ଏଇ ଗୋଟେ ଗଣ୍ଡଗୋଳ ଯେଉଁ ହେଉଥିଲା ତାକୁ ଅଟକେଇବା ପାଇଁ। ଏଇଠୁ ଆପଣ ଅନୁମାନ କରିପାରୁଥିବେ ଆଜିକା ଦିନରେ ବି କେଉଁ ନା କେଉଁଠି ଲୋକମାନେ ଭିତରେ ଯେଉଁ ମାନବିକତା ଥାଏ, ମଣିଷ ପଣିଆ ଥାଏ, ସେ ମରିଯାଇଛି। ଏବଂ ଗତ ରାତିରେ ଯେତେବେଳେ ସନାତନ ଏଇଠି ରାସ୍ତାରେ ପାସ୍ କରୁଥିଲେ, ସେତେବେଳେ କିଛି ଦୁର୍ବୃତ୍ତ ଏବଂ ଯେଉଁମାନେ ମର୍ଡର କରିଛନ୍ତି ସେମାନଙ୍କ ସାଙ୍ଗରେ କିଛି ବଚସା ହେଇଥିଲା ଏବଂ ଏକ ଧାରୁଆ ଛୁରୀରେ ମୁଖ୍ୟ ଅଭିଯୁକ୍ତ ସେ ତାଙ୍କୁ କ୍ଷତାକ୍ତ କରିଚାଲିଥିଲେ ଏବଂ ତାଙ୍କୁ ବଞ୍ଚାଇବା ପାଇଁ ସନାତନଙ୍କ ନିଜ ଭାଇମାନେ ଦୌଡ଼ି ଆସୁଥିଲେ, ତାଙ୍କ ଆଗରେ ହିଁ ସନାତନଙ୍କ ଛାତିରେ ଛୁରୀ ଭୁସି ଚାଲିଥିଲେ ଦୁର୍ବୃତ୍ତମାନେ। ସେମାନଙ୍କର ବାଇଟ୍ ନିହାତି ନେବାକୁ ଯିବି। କାଲି ଆପଣ କ'ଣ ଦେଖିଲେ ଯେତେବେଳେ ଆପଣଙ୍କ ଭାଇଙ୍କୁ ଯେତେବେଳେ ଛୁରୀ ଭୁସା ହେଉଥିଲା, କାହିଁକି ସେମାନେ ମାରିଲେ ଆଉ ଯେଉଁ ଲୋକ ମାରିଲେ ତାଙ୍କ ନାଁ କ'ଣ?
ଆକ୍ଚୁଆଲି ଆମେ ଦୁଇ ଜଣ ଭୋଜି କରୁଥିଲୁ। ଭୋଜି ସାରିକି ଆସୁଥିଲା ବେଳେ ସିଏ ମଦ ପିଇକି ବହୁତ ଜୋରରେ ସ୍କୁଟି ନେଇକି ଆସୁଥିଲେ। ସେ ଡାଇରେକ୍ଟ ଆମ
କିଏ ଆସୁଥିଲେ?
ରାଜା ଜୟସିଂ। ସେ ବହୁତ ଜୋରରେ ସ୍କୁଟି ନେଇକି ଆସିକି ଆମ ସାଙ୍ଗରେ ପୁରା ଧକ୍କା କଲେ। ଧକ୍କା କଲା ପରେ ସନା ଯିଏକି ସନାତନ, ସିଏ ପଚାରିଲେ କି ଆଉ ତମେ କ'ଣ ପାଇଁ ବାଡ଼େଇଲ? ସିଏ ତାପରେ କହିଲେ କି ଭାଷା ଦେଲେ। ଭାଷା ଦେଲା ପରେ କହିଲେ କି ଆଉ ମୁଁ
ବଚସା ହେଲା, ତାପରେ କ'ଣ ହେଲା?
ତାପରେ ସିଏ ଝଗଡ଼ା କଲେ। ଝଗଡ଼ା କଲା ପରେ ସିଏ କହିଲେ କି ମୁଁ ଆଗରୁ 10 ଥର ଜେଲ୍ ଯାଇଛି, ଆଉ ତୁ ମୋତେ ଚିହ୍ନିନୁ, ମୋ ଘର ଜଙ୍କିଆ, ମୁଁ ବହୁତ ଥର ମର୍ଡ଼ର କରିକି ଫେରାର ଅଛି, ଏବେ ବି ଫେରାର ଅଛି, ଆଉ ତୁ ଏଇଠି ଥା, ଆଉ ତୁ ଦେଖିବୁ ମୁଁ କ'ଣ କରୁଛି। ସିଏ ଏଇଠି ଭଡ଼ା ରହୁଥିଲେ ଆଗରୁ, 4 ମାସ ହେଲାଣି। ଆମେ କାହିଁକି ଯେ ଆମେ ଏଇଠି ଠିଆ ହେଲୁ। ସିଏ ତାପରେ ଆମେ ପଳେଇଥିଲୁ ଆମ ବଡ଼ ଭାଇକୁ ଡାକିବା ପାଇଁ। ଝଗଡ଼ା ହେଇଛି, ଆମେ ବଡ଼ ଭାଇଙ୍କୁ ଡାକିକି ଆଣିବା ଭିତରେ ସିଏ ତାଙ୍କ ସାଙ୍ଗରେ 2 ଜଣ ଲେଡ଼ିଜ୍ ଆଉ 3 ଜଣ ଜେଣ୍ଟସକୁ ନେଇକି ଆସିଲେ। ଆସିବା ଭିତରେ ଆମକୁ କ'ଣ କରିଛନ୍ତି, ଲେଡ଼ିଜ୍ ମାନେ ଧରିଦେଲେ, ଆମକୁ ଧରିଦେଲେ। ଆମେ କିଛି ଜାଣିନୁ, ହଠାତ୍ ଆସୁ ଆସୁ ଧରିଦେଲେ ଆମକୁ, ଲେଡ଼ିଜ୍ ଧରିଦେଲେ। ଆଉ ସେ ବାଳା ଯିଏକି ବାଳା ପ୍ରଧାନ, ସିଏ ରାଜା ଜୟସିଂଙ୍କୁ କହିଲେ କି ଆଉ ତୁ ଆକୁ ଯେତେ ମାରୁଛୁ ମାର, ତୋର ବେଲ୍ଟୁ ନେଇକି ଯାହା ଦାୟିତ୍ୱ ସବୁ ମୁଁ କରିବି।
ଛୁରୀରେ କିଏ ଭୁସିଲା?
ରାଜା ଜୟସିଂ।
ରାଜା ସିଂ। ଯେତେବେଳେ ଆପଣ ଦେଖୁଥିଲେ ଆପଣ ଭାଇଙ୍କି ଛୁରୀ ଭୁସା ହଉଥିଲା, ଆପଣ କେଉଁଠାରେ ଥିଲେ?
ମୁଁ ସାର୍ ଏଇପଟୁ ହିଁ ଆସୁଥିଲି, ଦୌଡ଼ି ଦୌଡ଼ି ଆସିଲି। ଆସିଲା ପରେ ସେଇଠି ସେ ଏମିତି ମାରି ଚାଲିଛନ୍ତି, ଅନ୍ଧାରରୁ ଠିକ୍ସେ ଦେଖାଯାଉନି। ମୁଁ ଭାବିଲି କି ସେ ବିଧା ମାରି ଚାଲିଛନ୍ତି। ମୁଁ ହେ ହେ କହିଲା ବେଳକୁ ସେ ପିଲା ଛୁରୀ ଫୋପାଡ଼ିକି ସେପଟେ ଦୌଡ଼ିଲେ। ତାପରେ ମୋ ସାନ ଭାଇ ଯିଏକି ସେ ଭାଇ ଭାଇ ହେଇକି ପଡ଼ିଲେ ଯେତେବେଳେ, ମୁଁ ତାଙ୍କୁ ଧରିକି ସାଙ୍ଗେ ସାଙ୍ଗେ ଏମ୍ସ ନେଇଗଲି। ନେବା ବାଟରେ ହିଁ ସେ କରିକି ରହିଗଲା, ଆଉ କିଛି କଲେନି।
ଚାହୁଁଛନ୍ତି କ'ଣ ଚାହୁଁଛନ୍ତି?
ସାର୍, ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ଦରକାର।
ଦି ପଟରେ ଘର ରହିଛି, ଏଠାରେ କେହି ଲୋକ ବି ବାହାରିକି ଅଟକେଇଲେନି ଗଣ୍ଡଗୋଳ?
ଲୋକ ଚାହିଁଲେ ଅଟକେଇ ପାରିଥାନ୍ତେ, ବଞ୍ଚିଥାନ୍ତା ଭାଇ। ସେ ଚାହିଁଲେନି। ଆଉ ସିଏ ତ ପଇସା ବଳ ସବୁଠି ଦେଖାଉଛନ୍ତି ନା, ସେ ଆଉ ପଇସା ଅଛି, ଆମେ ଯାହା ଚାହିଁବୁ ସେଇଆ କରିବୁ।
ପୋଲିସ 6 ଜଣଙ୍କୁ ଏବେ ଏପର୍ଯ୍ୟନ୍ତ ଅଟକ ରଖିଛି।
ପୋଲିସ ସେମାନେ କାଲି ଫେରିକି ପଳାଉଥିଲେ, ଆମେ ତାଙ୍କୁ ଜବତ କରିଥିଲୁ ଆମର ପାତ୍ରପଡ଼ାରୁ। ପାତ୍ରପଡ଼ା ଧରିକି ତାଙ୍କୁ ଆମେ ପୋଲିସକୁ ସରେଣ୍ଡର କରିଦେଇଥିଲୁ।
ଆପଣମାନେ ଧରିକି ପୋଲିସ?
ଆମେ ପୋଲିସ ତାଙ୍କୁ ଧରିକି।
ମୁଖ୍ୟ ଅଭିଯୁକ୍ତ?
ମୁଖ୍ୟ ଅଭିଯୁକ୍ତ ଫେରାର ହେଇଯାଇଥିଲେ। ସେମାନେ ଯେଉଁ ଲେଡ଼ିସ୍ ଆଉ ତାଙ୍କ ଜେଣ୍ଟସ୍ ଆସିଥିଲେ, ସେମାନେ ଆମର ଗୋଟେ ସାଇ ଦେଇକି ଲୁଚିକି ପଳାଉଥିଲେ। ଆମେ ଏମ୍ସରୁ ଆସିଲା ବେଳେ ଆମ ଭାଇର ଡେଡ଼୍ ବଡ଼ି ଯେତେବେଳେ ଜାଣିଲୁ, ଆମେ ଘରକୁ ଆସିଲା ବେଳେ ତାଙ୍କୁ ଆମେ ଧରିଲୁ। ଧରିକି ଆସିକି ଅଟକ ରଖିକି ଆମେ ପୋଲିସକୁ, ପ୍ରଶାସନକୁ ସରେଣ୍ଡର କରିଦେଇଥିଲୁ।
ମୁଖ୍ୟ ଅଭିଯୁକ୍ତ ରାଜା ଜୟସିଂ। ଆପଣ ଶୁଣୁଥିଲେ, ଗୋଟେ ହୃଦୟ ବିଦାରକ ଘଟଣା ହୋଇଛି ଏବଂ ସନାତନ ରାଉତରାୟ, ଯିଏକି 2 ବର୍ଷ ତଳେ ବାହା ହୋଇଥିଲେ ଏବଂ ତାଙ୍କର ଗୋଟିଏ ଦେଢ଼ ମାସ ଦେଢ଼ ବର୍ଷର ଝିଅଟି ଅଛି। ଆପଣ ଦେଖିବେ ତାଙ୍କ ପରିବାର ଉପରେ କ'ଣ ବିତୁଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ବି ଅଛି। ଯେଉଁ ସ୍ପଟ୍ ରହିଛି, ଆପଣ ଦେଖିବେ ରିମା, ଏଇ ଯେଉଁ ସ୍ପଟ୍ ରହିଛି, ଏଇ ସ୍ପଟ୍ରେ ହିଁ ସେ ପଡ଼ିଥିଲେ ଏବଂ ଏଇ ସ୍ପଟ୍ରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ଏବଂ ଏଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ଭାଇ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଏଇଠାରେ ଘଟଣା ଘଟିଥିଲା। ଏବଂ ଏଇ ଯେଉଁ ଘର, ମୁଁ କ୍ୟାମ୍ପସ୍ ଦୁଇ ପାର୍ଶ୍ୱକୁ ଦେଖିବାକୁ ଚାହିଁବି, ସୁରେଶଙ୍କୁ ବି ଦେଖିବାକୁ ଚାହିଁବି, ଏ ଦୁଇ ପଟରେ ବଡ଼ ବଡ଼ ଅଟ୍ଟାଳିକା ରହିଛି। ସମସ୍ତେ କାଲି ଏଠା ଯେଉଁ ଘରର ଲୋକମାନେ ଅଛନ୍ତି, ସେମାନେ ବି ଏ ଘଟଣା ଭିତରେ ଅବଗତ ଥିଲେ, କିନ୍ତୁ କେହି ବି ଅଟକେଇଲାନି। ଯଦି ଅଟକେଇଥାନ୍ତେ, ଯଦି ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନେ କିଛି ପ୍ରୟାସ କରିଥାନ୍ତେ, ତାହେଲେ ବୋଧହୁଏ ଗୋଟିଏ ନିରୀହ ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ଏଭଳି ମର୍ଡର ହେବା ଘଟଣା ଭୁବନେଶ୍ୱର ଚହଳ ସୃଷ୍ଟି କରିଛି। ଖଣ୍ଡଗିରି ଥାନାରେ ଯେଉଁ ଅଭିଯୁକ୍ତଙ୍କ ପରିବାର ଲୋକ ପାଖାପାଖି 6 ଜଣ ଅଟକରେ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଯେ ରାଜା ଜୟସିଂହ କଥା କୁହାଯାଉଛି, ସେ ଏପର୍ଯ୍ୟନ୍ତ ଫେରାର ଅଛି। ଏବେ ବି ଖଣ୍ଡଗିରି ଥାନାର ପୋଲିସ ସବୁ ଅଛନ୍ତି, ସବ୍ ଇନ୍ସପେକ୍ଟର ସଞ୍ଜୟ ଷଣ୍ଢ ଅଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯେଉଁ ପୋଲିସ ମାନେ ଅଛନ୍ତି, ସେମାନେ ସ୍ପଟ୍ ଜଗିଛନ୍ତି। ସ୍ପଟ୍ର ଭେରିଫିକେସନ୍ ହେବ ଏବଂ ଯେଉଁ ବ୍ଲଡ୍ ପଡ଼ିଛି, ସେ ବ୍ଲଡ୍ ପାଖରୁ ଆରମ୍ଭ କରି ଏ ଯେଉଁ ଛୁରୀ ରହିଛି, ଏଇଟା ହେଉଛି ମୁଖ୍ୟ ପ୍ରମାଣ ରହିଛି।
ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି ଏବଂ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ଆଶା କରାଯାଉଛି ପୋଲିସ ଏହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।